ଏ ବର୍ଷ 2025 ମସିହାରେ ଯେଉଁ ମାଟ୍ରିକ ପରୀକ୍ଷା ଏବଂ ଯୁକ୍ତ ଦୁଇ ପରୀକ୍ଷା ସେ ଅଧିକ ଷ୍ଟ୍ରିକ୍ଟ ହେବ ଏବଂ ଏଥିରେ ଯେଉଁମାନେ କପି ଯୋଗାଇବେ, ଯଦି କୌଣସି ଶିକ୍ଷକ ଯଦି କପି ଯୋଗାଉଛନ୍ତି, ତାହେଲେ ତାକୁ ତୁରନ୍ତ ଜେଲ୍ ହେବ। ଏଇଭଳି ଭାବରେ ସରକାର ନିର୍ଦ୍ଦେଶ ଦେଇଛନ୍ତି। ଏ ବର୍ଷ ସବୁଠାରୁ ଅଧିକ ମଧ୍ୟ ତନାଘନା କରାଯିବ। ଫେବୃଆରୀର ପ୍ରାୟ ତୃତୀୟ ସପ୍ତାହରୁ ମାଟ୍ରିକ ଏବଂ ଯୁକ୍ତ ଦୁଇ ପରୀକ୍ଷା ଆରମ୍ଭ ହେବାକୁ ଯାଉଛି ଏବଂ ହାତରେ ଆଉ କମ୍ ସମୟ ଥିବାବେଳେ ରାଜ୍ୟ ସରକାରଙ୍କ ପକ୍ଷରୁ ତତ୍ପରତା ମଧ୍ୟ ପ୍ରକାଶ ପାଇଛି ଏବଂ ଉଭୟ ପରୀକ୍ଷା ଯେଭଳି ଭାବରେ ଶାନ୍ତି ଶୃଙ୍ଖଳା ତଥା ବିବାଦମୁକ୍ତ ହେବ, ସେଥିପାଇଁ ମଧ୍ୟ ଏଥର କଠୋର ପଦକ୍ଷେପ ଗ୍ରହଣ ମଧ୍ୟ କରାଯାଇଛି। ଅନେକ ସମୟରେ ଦେଖାଯାଏ ଯେ ପ୍ରଶ୍ନପତ୍ର ମଧ୍ୟ ଭାଇରାଲ ହୁଏ। ଏଇଟା ମଧ୍ୟ ଅନେକ ସମସ୍ୟା ମଧ୍ୟ ସୃଷ୍ଟି କରେ, ଯାହାଫଳରେ କି ଯେଉଁ ମେଧାବୀ ପରୀକ୍ଷାର୍ଥୀମାନେ ସେମାନେ ବହୁତ ହଇରାଣ ହୁଅନ୍ତି ଏବଂ ଅନେକ ପରୀକ୍ଷା କେନ୍ଦ୍ରରେ କପି ହେବା ଯୋଗୁଁ ଯେଉଁମାନେ ମେଧାବୀ ଛାତ୍ରଛାତ୍ରୀ, ସେମାନଙ୍କ ପାଇଁ ମଧ୍ୟ ତାହା ସମସ୍ୟା ସୃଷ୍ଟି ହୁଏ। ତେଣୁ ସେଇଭଳି ଏକ ମାନେ ଦୃଷ୍ଟିରେ ରଖି ସରକାର ଏ ବର୍ଷ ଅଧିକ ମାନେ କଠୋର ହୋଇଛନ୍ତି ଏବଂ ପରୀକ୍ଷାକୁ କିଭଳି ଭାବରେ ଶୃଙ୍ଖଳିତ କରାଯିବ, ସେ ନେଇ ସମସ୍ତ ପ୍ରକାରର କଠୋର ପଦକ୍ଷେପ ମଧ୍ୟ ଗ୍ରହଣ କରୁଛନ୍ତି। ପରୀକ୍ଷାର୍ଥୀ ପରୀକ୍ଷା କେନ୍ଦ୍ର ଭିତରକୁ ପ୍ରବେଶ କରିବା ସମୟରେ କୌଣସି ବୈଦ୍ୟୁତିକ ସାମଗ୍ରୀ ସେମାନେ ନେଇପାରିବେ ନାହିଁ। ଏଥର ବି ଯେଉଁ କ୍ୟାମ୍ପସରେ ମୋବାଇଲ ପ୍ରବେଶ ଉପରେ କଟକଣା ଜାରି ହୋଇଛି। ପରୀକ୍ଷା କେନ୍ଦ୍ର ଯେଉଁ ସୁପରିଟେଣ୍ଡେଣ୍ଟଙ୍କ ବ୍ୟତୀତ ଅନ୍ୟ କୌଣସି ବ୍ୟକ୍ତି ବା କର୍ମଚାରୀ, ଅଧିକାରୀ, ଛାତ୍ରଛାତ୍ରୀ ସେମାନେ କ୍ୟାମ୍ପସକୁ ମୋବାଇଲ ସେମାନେ ନେଇପାରିବେ ନାହିଁ ବୋଲି ମୁଖ୍ୟ ଶାସନ ସଚିବ ଯିଏକି ମନୋଜ ଆହୁଜାଙ୍କର ଅଧ୍ୟକ୍ଷତାରେ ଅନୁଷ୍ଠିତ ଜିଲ୍ଲାପାଳ, ଆରକ୍ଷୀ ଅଧୀକ୍ଷକ ଏବଂ ଜିଲ୍ଲା ଶିକ୍ଷା ଅଧିକାରୀମାନଙ୍କର ଯେଉଁ ଭିଡ଼ିଓ କନଫରେନ୍ସ ସମୀକ୍ଷାର ଯେଉଁ ବୈଠକରେ ସେ ନିର୍ଦ୍ଦେଶ ଦିଆଯାଇଛି। ଏବଂ ଏଇ ଯେଉଁ ବୈଠକରେ ନିଆଯାଇଥିବା ନିଷ୍ପତ୍ତି ଅନୁଯାୟୀ ପ୍ରଶ୍ନପତ୍ର ପ୍ୟାକେଟ୍ ଖୋଲାଯିବା ସମୟରେ ସରକାରୀ ଅଧିକାରୀ କିମ୍ବା ଶିକ୍ଷକ ସେମାନେ ମୋବାଇଲ ପାଖରେ ରଖିବେ ନାହିଁ। କେନ୍ଦ୍ର ଭିତରକୁ ଯିବା ପୂର୍ବରୁ ମୁଖ୍ୟ ଫାଟକ ନିକଟରେ ପରୀକ୍ଷାର୍ଥୀଙ୍କର ଶରୀରକୁ ଭଲ ଭାବରେ ଯାଞ୍ଚ କରାଯିବ। କେବଳ ଏ ଯେଉଁ ଅଧ୍ୟାପିକା ଏବଂ କେବଳ ଅଧ୍ୟାପିକା ହିଁ ଛାତ୍ରୀଙ୍କର ଯାଞ୍ଚ କରିବେ କିମ୍ବା ଶିକ୍ଷୟିତ୍ରୀ ସେ ଛାତ୍ରୀଙ୍କର ତାଙ୍କର ଶରୀରକୁ ସେ ଯାଞ୍ଚ କରିବେ। ପରୀକ୍ଷାର 30 ମିନିଟ୍ ପୂର୍ବରୁ ପରୀକ୍ଷାର୍ଥୀଙ୍କୁ କେନ୍ଦ୍ର ଭିତରକୁ ପ୍ରବେଶ ଲାଗି ଅନୁମତି ଦିଆଯିବ। ଏ ନେଇ ଫାଟକ ନିକଟରେ ବଡ଼ ଅକ୍ଷରରେ ନୋଟିସ୍ ମଧ୍ୟ ଲାଗିବ। ପରୀକ୍ଷା ଆରମ୍ଭ ହେବାର 15 ମିନିଟ୍ ପୂର୍ବରୁ ପରୀକ୍ଷାର୍ଥୀ ସେମାନେ ସିଟ୍ରେ ବସିବେ। ପରୀକ୍ଷା କେନ୍ଦ୍ର ନିକଟରେ ଯେପରି ଅଭିଭାବକ ଏକାଠି ନ ହୁଅନ୍ତି, ଯେଉଁ ପରୀକ୍ଷା କେନ୍ଦ୍ର ନିକଟରେ ଯେଉଁ ଅନେକ ସମୟରେ ଦେଖାଯାଏ ଅଭିଭାବକମାନେ ସେମାନେ ଭିଡ଼ ଲଗାନ୍ତି, ସେଇଭଳି ଭାବରେ ଅଭିଭାବକମାନେ ଯେଭଳି ଏକାଠି ନ ହୁଅନ୍ତି, ସେଥିପ୍ରତି ମଧ୍ୟ ପଦକ୍ଷେପ ନେବାକୁ କୁହାଯାଇଛି। ଏବଂ ଦରକାର ପଡ଼ିଲେ ପରୀକ୍ଷା କେନ୍ଦ୍ର ଯେଉଁ ସୁପରିଟେଣ୍ଡେଣ୍ଟ ସେ ସ୍ଥାନୀୟ ପୋଲିସର ମଧ୍ୟ ସହାୟତା ସେ ନେଇପାରିବେ। ଏବଂ ଯଦି ପରୀକ୍ଷା କେନ୍ଦ୍ରର କୌଣସି ଶିକ୍ଷକ ଏବଂ କର୍ମଚାରୀ କପି ଯୋଗାଣରେ ସମ୍ପୃକ୍ତ ଥିବେ ବା ସମ୍ପୃକ୍ତ ଥିବାର ଯଦି ନଜରକୁ ଆସେ, ତାହେଲେ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯିବ ଏବଂ ଆବଶ୍ୟକ ପଡ଼ିଲେ ସେଇ ଯେଉଁ ଅଧ୍ୟାପକ କିମ୍ବା ସେଇ ଯେଉଁ ଶିକ୍ଷକ ସେ ପୋଲିସ ଦ୍ୱାରା ମଧ୍ୟ ବନ୍ଧା ହେବେ। ତେଣୁ ଉଭୟ ପରୀକ୍ଷାକୁ ଅବାଧ ଏବଂ ଶାନ୍ତି ଶୃଙ୍ଖଳାର ସହିତ କରାଇବା ଉପରେ ବ୍ୟାପକ ଆଲୋଚନା ମଧ୍ୟ ହୋଇଛି। ଜିଲ୍ଲା ଏବଂ ପୋଲିସ ପ୍ରଶାସନ ସମନ୍ୱୟରେ କିଭଳି ପରୀକ୍ଷା ପରିଚାଳନା ଶୃଙ୍ଖଳିତ ଭାବେ ହୋଇପାରିବ, ସେ ନେଇ ବୈଠକରେ ମଧ୍ୟ ବିସ୍ତୃତ ଆଲୋଚନା କରାଯାଇଛି। ପରୀକ୍ଷା କେନ୍ଦ୍ରରେ ବ୍ୟାପକ ପୋଲିସ ମୁତୟନ ଏବଂ CCTV ବ୍ୟବସ୍ଥା ମଧ୍ୟ କରାଯିବ। ତେଣୁ ଚଳିତ ବର୍ଷ 2025ରେ ଯୁକ୍ତ ଦୁଇରେ 3,93,618 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେବେ। କଳାରେ ସର୍ବାଧିକ ଅଛନ୍ତି 2,47,391 ଜଣ, ବିଜ୍ଞାନରେ ଅଛନ୍ତି 1,14,980 ଜଣ ପରୀକ୍ଷା ଦେବେ, ବାଣିଜ୍ୟରେ 25,626 ଜଣ ଏବଂ ଧନ୍ଦାମୂଳକରେ 5,721 ଜଣ ପରୀକ୍ଷାର୍ଥୀ ସେମାନେ ରହିଛନ୍ତି। ଫେବୃଆରୀ 18ରୁ ମାର୍ଚ୍ଚ 17 ପର୍ଯ୍ୟନ୍ତ ଅନୁଷ୍ଠିତ ହେବାକୁ ଥିବା ପରୀକ୍ଷା ପାଇଁ 205ଟି ପରୀକ୍ଷା ପରିଚାଳନା ହବ୍ ଏବଂ 1276ଟି ପରୀକ୍ଷା କେନ୍ଦ୍ର ମଧ୍ୟ ହୋଇଛି। ପରୀକ୍ଷା କେନ୍ଦ୍ରରେ ଦୁଇ ସ୍ତରୀୟ ସୁରକ୍ଷା ବ୍ୟବସ୍ଥା ରହିବ। ପରୀକ୍ଷାର ଦେଢ଼ ଘଣ୍ଟା ଆଗରୁ ଅର୍ଥାତ୍ 8:30 ଭିତରେ କେନ୍ଦ୍ରରେ ପ୍ରଶ୍ନପତ୍ର ପହଞ୍ଚିବ ଏବଂ ଯେଉଁମାନେ ପ୍ରଶ୍ନପତ୍ର ଲିକ୍ କରିବେ କିମ୍ବା ସାମାଜିକ ଗଣମାଧ୍ୟମରେ ଭୁଲ ଖବର ପ୍ରଚାର କରିବେ, ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ। 30ଟି ଜିଲ୍ଲାରେ 35ଟି ସ୍ୱତନ୍ତ୍ର ସ୍କ୍ୱାଡ଼ ମଧ୍ୟ ରହିବ। ଏଥିପାଇଁ ମୁଖ୍ୟ କାର୍ଯ୍ୟାଳୟରୁ 120 ଜଣ ଅଧିକାରୀଙ୍କୁ ଜିଲ୍ଲାଗୁଡ଼ିକୁ ମଧ୍ୟ ପଠାଯିବ। କେବଳ ସେଣ୍ଟ୍ରାଲ ଅଫିସରେ ସମସ୍ତ ପରୀକ୍ଷା କେନ୍ଦ୍ର CCTVକୁ ଆକ୍ସେସ୍ କରିହେବ। ସେହିପରି 2025 ମସିହା ମାଟ୍ରିକ ପରୀକ୍ଷାରେ ମାଟ୍ରିକରେ 5,10,778 ଜଣ, ରାଜ୍ୟ ମୁକ୍ତ ବିଦ୍ୟାଳୟରେ 7,766, ମଧ୍ୟମାରେ 3,792 ଛାତ୍ରଛାତ୍ରୀ ପରୀକ୍ଷା ଦେବେ। ଫେବୃଆରୀ 21ରୁ ମାର୍ଚ୍ଚ 5 ଯାଏ ହେବାକୁ ଥିବା ମାଟ୍ରିକ ପରୀକ୍ଷା ପାଇଁ 2979 ଏବଂ ଅନ୍ୟାନ୍ୟ ପରୀକ୍ଷାକୁ ମିଶାଇ ମୋଟ 3133ଟି କେନ୍ଦ୍ରରେ ପରୀକ୍ଷା କରାଯିବ।
ପ୍ରଥମ ଥର ପାଇଁ ମାଟ୍ରିକ ପ୍ରଶ୍ନପତ୍ରରେ ୱାଟର ମାର୍କ ରଖିବାକୁ ନିଷ୍ପତ୍ତି ହୋଇଛି। ତେଣୁ ଏ ଏକ ନୂଆ ପଦକ୍ଷେପ। କୌଣସି ବର୍ଷ ମାଟ୍ରିକ ପ୍ରଶ୍ନପତ୍ରରେ ୱାଟର ମାର୍କ ରଖାଯାଇନଥିଲା, କିନ୍ତୁ ଏ ବର୍ଷ ପ୍ରଥମ ଥର ପାଇଁ ଏ ଯେଉଁ ମାଟ୍ରିକ ପ୍ରଶ୍ନପତ୍ରରେ ୱାଟର ମାର୍କ ରଖିବାକୁ ନିଷ୍ପତ୍ତି ହୋଇଛି, ସରକାର ନିଷ୍ପତ୍ତି ନେଇଛନ୍ତି। ଏହାଦ୍ୱାରା କପି ରୋକାଯାଇପାରିବ ବୋଲି ମାଧ୍ୟମିକ ଶିକ୍ଷା ପରିଷଦ କର୍ତ୍ତୃପକ୍ଷ ଆଶାବ୍ୟକ୍ତ କରିଛନ୍ତି। ଏବଂ ମୁଖ୍ୟ ଶାସନ ସଚିବ ଶ୍ରୀ ଆହୁଜା କହିଛନ୍ତି ଯେ ପରୀକ୍ଷା ପରିଚାଳନା ପାଇଁ ଯେଉଁ ବ୍ୟବସ୍ଥା ରହିଛି, ସେହି ଅନୁଯାୟୀ ସମସ୍ତ କାର୍ଯ୍ୟ ହେବ ଏବଂ କୌଣସି ପରିସ୍ଥିତିରେ ଯେପରି ପ୍ରଶ୍ନପତ୍ର ଲିକ୍ ଭଳି ଗୁରୁତର ତ୍ରୁଟି ନ ହୁଏ, ସେଥିପ୍ରତି ମଧ୍ୟ ଦୃଷ୍ଟି ଦେବେ। ତାପରେ ଜିଲ୍ଲାରେ ପରୀକ୍ଷା ପରିଚାଳନା ପାଇଁ ଅତିରିକ୍ତ ଜିଲ୍ଲାପାଳ ପାହ୍ୟାର ଜଣେ ଉଚ୍ଚପଦସ୍ଥ ଅଧିକାରୀ ନୋଡାଲ ଅଧିକାରୀ ରହିବେ। ପରୀକ୍ଷା ପରିଚାଳନା ନିୟମ ଅନୁଯାୟୀ ସମସ୍ତ କାର୍ଯ୍ୟ ହେଉଛି କି ନାହିଁ, ଜିଲ୍ଲାପାଳମାନେ ନିୟମିତ ତଦାରଖ ଏବଂ ସମୀକ୍ଷା ମଧ୍ୟ କରିବେ। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଏବଂ ମାଧ୍ୟମିକ ଶିକ୍ଷା ପରିଷଦ କର୍ତ୍ତୃପକ୍ଷ ନିଜ ନିଜ ସ୍ତରରେ ସମୀକ୍ଷା କରି ପରୀକ୍ଷା ପରିଚାଳନାକୁ ନିର୍ଭୁଲ ଏବଂ ଶୃଙ୍ଖଳାର ସହ ଶେଷ କରିବାକୁ ପରାମର୍ଶ ଦିଆଯାଇଛି। ବୈଠକରେ ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗ ଶାସନ ସଚିବ ଯିଏକି ଶାଳିନୀ ପଣ୍ଡିତଙ୍କ ସମେତ ଉଭୟ ପରିଷଦର ଅଧିକାରୀମାନେ ମଧ୍ୟ ଉପସ୍ଥିତ ଥିଲେ। ତେଣୁ ପରୀକ୍ଷା ବ୍ୟବସ୍ଥାକୁ ଏ ବର୍ଷ ଅଧିକ କଠୋର କରାଯିବା ଦ୍ୱାରା ପରୀକ୍ଷା ନିଶ୍ଚିତ ଭାବରେ ଶୃଙ୍ଖଳିତ ହେବ ଏବଂ ପିଲାମାନେ ମାନେ ଶୃଙ୍ଖଳିତ ଭାବରେ ସେମାନେ ପରୀକ୍ଷା ଦେଇପାରିବେ। କୌଣସି ମାନେ ବିଶୃଙ୍ଖଳା ସୃଷ୍ଟି ହେବ ନାହିଁ। ଯେଉଁ ପ୍ରତିବର୍ଷ ମଧ୍ୟ ଦେଖାଯାଏ, ଯେଉଁ ପ୍ରଘଟ ହୁଏ, ପ୍ରଶ୍ନପତ୍ର ଭାଇରାଲ ହୁଏ, କପି ହୁଏ, ଅନେକ କେନ୍ଦ୍ରକୁ ମଧ୍ୟ ସେ ଯେଉଁ ବାତିଲ କରାଯାଏ ସେଇ କେନ୍ଦ୍ରକୁ, ସେଭଳି ପରିସ୍ଥିତି ଯେଭଳି ଭାବରେ ସୃଷ୍ଟି ନ ହୁଏ, ସେଥିପ୍ରତି ସରକାର ତୀକ୍ଷ୍ଣ ଦୃଷ୍ଟି ରଖିଛନ୍ତି ଏ ବର୍ଷ। ଏବଂ ଯାହାଫଳରେ କି ଯେଉଁ ଅନେକ କେନ୍ଦ୍ରରେ ଯେଉଁ ପରୀକ୍ଷାର ଯେଉଁ ପ୍ରଶ୍ନପତ୍ର ଗୁଡ଼ିକ ଭାଇରାଲ ହେବା ଦ୍ୱାରା ବା ପରୀକ୍ଷା କେନ୍ଦ୍ରରେ ଯେଉଁ କପି ହେବା ଯୋଗୁଁ ଯେଉଁ ପରୀକ୍ଷା କେନ୍ଦ୍ରକୁ ତାକୁ ଯଦି ବାତିଲ କରାଯାଏ, ତା ଦ୍ୱାରା କ'ଣ ହେବ ନା ସେଇ କେନ୍ଦ୍ରରେ ଥିବା ଯେଉଁ ମେଧାବୀ ଛାତ୍ରମାନଙ୍କ ଉପରେ ଅଧିକ ତାଙ୍କର ପ୍ରଭାବ ପଡ଼େ, ତାଙ୍କର ମାନସିକ ସ୍ଥିତି ଉପରେ ଅନେକ ପ୍ରଭାବ ପଡ଼େ। ତେଣୁ ସେଭଳି ଏ ବର୍ଷ ସରକାର କରିବାକୁ ଦେବେ ନାହିଁ। ଯେଉଁମାନେ ପାଠ ପଢ଼ିବେ, ନିଶ୍ଚିତ ଭାବରେ ସେମାନେ ପରୀକ୍ଷାରେ ଭଲ ଲେଖିବେ ଏବଂ ପରୀକ୍ଷାରେ ସେମାନେ ନିଶ୍ଚିତ ଭାବରେ ଭଲ କରିବେ, ଯାହାଫଳରେ କି ସେମାନଙ୍କର ଭବିଷ୍ୟତ ଉଜ୍ଜଳମୟ ହେବ।